ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, 5 ଲୋକସଭା ଓ 35 ବିଧାନସଭାରେ ଚାଲିଛି ମତଦାନ। ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ। ସୁନ୍ଦରଗଡ଼ରେ ଯୋଗେଶ ସିଂଙ୍କ ଦୁଇ ଭାଇଙ୍କ ଉପରେ ଆକ୍ରମଣ, ଜଣେ ସାମ୍ବାଦିକ ଓ 5 ଜଣ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କଟକ ଚୌଦ୍ୱାର ପୁରୋହିତପୁର ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା 7 ବଖରା ଘର, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଅସହ୍ୟ ଖରାରୁ ଚାଲିଗଲା ଜୀବନ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଚାଷୀଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ଆଗକୁ ଆସୁଛି ରଥଯାତ୍ରା, ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ଯ୍ୟାୟ। ଚଳିତ ଥର ଖର୍ଚ୍ଚ ହେବ 1,61,87,000 ଟଙ୍କା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚିତ ସମ୍ପର୍କିତ ଖବରରୁ। ଆଜି ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିରେ 5ଟି ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସହ ଏହା ଅଧୀନସ୍ଥ 35ଟି ବିଧାନସଭା ଆସନ ପାଇଁ ମତଦାନ କରୁଛନ୍ତି ଭୋଟର। ସେପଟେ ନବରଙ୍ଗପୁର ଲୋକସଭା ଆସନ ଅଧୀନସ୍ଥ ମାଲକାନଗିରିର 146 ବିଧାନସଭା ନିର୍ବାଚନ ମଣ୍ଡଳୀର ଏମ୍ପିଭି 65 ଗ୍ରାମର 254 ନମ୍ବର ବୁଥରେ ଆଜି ସାନି ମତଦାନ ହେଉଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର 24ଟି ପଞ୍ଚାୟତ ଓ ଭେଡ଼େନ ବ୍ଲକର 22ଟି ପଞ୍ଚାୟତକୁ ନେଇ ଗଠିତ ନିର୍ବାଚନ ମଣ୍ଡଳୀରେ 252ଟି ବୁଥ ପ୍ରଶାସନ ପକ୍ଷରୁ ଭୋଟରମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ସକାଳୁ ଭୋଟରମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ଅତାବିରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସର ନିହାର ରଞ୍ଜନ ମହାନନ୍ଦ ଓ ବିଜେପିର ମିଠନ ସେଠଙ୍କ ଭାଗ୍ୟ 2,15,280 ଜଣ ଭୋଟରଙ୍କ ହାତରେ।
ଆମର ରାଇଟ୍ ଟୁ ଭୋଟ୍ ଅଛି, ତ ଏଇଟା ହେଉଛି ଆମର ଆକ୍ଚୁଆଲି ଡ୍ୟୁଟି ଯେ ଆମେ କେମିତି ଲୋକଙ୍କୁ ଭୋଟ୍ ଦେଉଛୁ। ତ ଏଇଟା ଆମର ହିଁ ଡ୍ୟୁଟି। ଆମେ ଯେମିତି କ୍ୟାଣ୍ଡିଡେଟ୍ ଆମେ ବାଛିବା, ତ ସେଇ ହିସାବରେ ହିଁ ସେମାନେ କାମ କରିବେ। ତ ସେମାନେ କ'ଣଟା ଭୁଲ କରୁଛନ୍ତି?
ଆଜି ପହିଲା ଥର ଭୋଟ ଦେଇଛି, ଆଜି ଭଲ ଲାଗୁଛି, ଖୁସି ଲାଗୁଛି।
ତମର ଯେନ୍ ମୌଳିକ ଅଧିକାର ଅଛି, ଆଜି ଦେଇଛ, କହ ସେଟା।
ଆମ ମୌଳିକ ଅଧିକାର ହେଇଛି, ବଢ଼ିଆ ଲାଗୁଛି ଆଜି ପହିଲା ଭୋଟ ଦେଲି।
ରାଜ୍ୟ ଉନ୍ନତି ଲାଗି ଆମେ ଭୋଟ ଦେଉଛୁ, ଯେନ୍ତା ଭଲ ସରକାର ବାଛିକରି।
ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ରାୟବଗା ଗାଁରେ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ଦୁଇ ଭାଇଙ୍କ ସମେତ ଜଣେ ସାମ୍ବାଦିକ ଏବଂ 5 ଜଣଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆହତମାନେ ହେଲେ ନରେଶ ପ୍ରତାପ ସିଂ, ରିତେଶ ସିଂ ଓ ସୁମନ୍ତ ପଟେଲ ଏବଂ ସାମ୍ବାଦିକ ସୁଧାକର ପଟେଲ। ପ୍ରତାପ, ରିତେଶ ଓ ସୁମନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚଳିତ ନିର୍ବାଚନରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ଉଗ୍ର ରୂପ ଧାରଣ କରିଛି। ବିଜେପୁର କନ୍ଦରା ଗ୍ରାମରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ବିଜେଡି କର୍ମୀ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗାଡ଼ି ଉପରକୁ ଇଟା ମରାଯାଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ସନତଙ୍କ ଗାଡ଼ି କାଚ ଭାଙ୍ଗି ଯାଇଛି। ସେହିପରି ବିଜେପି ନେତା ପୂର୍ବତନ ଭଟଲି ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ପିଏସିଏସ୍ ଅଧ୍ୟକ୍ଷ ଭାଗୀରଥୀ ପ୍ରଧାନ ଏବଂ ରାଜେନ୍ଦ୍ର ସନ୍ନ୍ୟାସୀଙ୍କୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ 20-25 ଜଣ ଗୁଣ୍ଡା ତାରକାନାରେ ଆକ୍ରମଣ କରିଛନ୍ତି। ତେବେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି।
କନା ନୁହେଁ, ତରାକନାର ମୁହାଁ ମୁହାଁ।
ଆଜ୍ଞା।
ସେମାନେ ଏନ୍ତା ଗ୍ୟାଙ୍ଗଟେ କଲେ ଯେ ଭାରତ ପାକିସ୍ତାନ ବାହାର କଲେ, ଘେରେ ନେଲେ ଆମକୁ।
ଆଜ୍ଞା।
ଗାଡ଼ିଟି ତଣ୍ଟିରେ କରିବା ଘିଚି ଘିଚି ବାହାର କରାଲେ।
ଆଜ୍ଞା।
ମୋବାଇଲର ଏଇଟା ଚାବି ଗାଡ଼ି ବୁହି ନେଲେ।
ଆଜ୍ଞା।
କହିଲେ ତୁ ମାରିନି ମୁଁ।
ଏଇଟା ସେମାନେ ଆମେ ଦେଖୁ ବିଜେଡି ପାର୍ଟି ପଇସା ପଇସି ବଟା ବଟି କରୁଛନ୍ ବୋଲି ସବୁ ପାଇଲୁ ତ, ବୋଲେ ଆମେ ଟିକେ ଗଲୁ, ବୁଲି ଗଲୁ, ଦେଖିଲୁ, ବୁଡ଼ି ଗଲୁ, କେନ୍ତେ ବଟା ବଟି କରୁଛନ୍ ଟିକେ ଯାଉ ଦେଖମା ବୋଲିକିରି। ବୋଲେ ଆମେ ଗଲୁ, ଆମକୁ ଦେଖିଲେ ସେ ତରାକନା ସୁଧରା ବେଲା ଇଲେକ୍ସନ ମ୍ୟାଟର ନେଇକି ସେମାନେ ପଇସା କୋଉଠି ବଟା ବଟି କରୁଛନ୍ ବୋଲି ସୋର ପାଇଲୁ, ଟିକେ ଯାଇକିରି ଗାଇଡ୍ କଲୁ।
ଆଜ୍ଞା, ହଁ।
ବୋଲେ ସେ ଗୋଟେ ଗାଁକେ ଯାଇଥିଲୁ ଆମେ, ସେନ ବାହାରୁଥିଲୁ।
ଆଜ୍ଞା।
ହଠାତ୍ ସେମାନେ ଆସିକିରି ସିଧା ଆଟାକ୍ କଲେ।
ଆଜ୍ଞା।
ତେଣୁ ବହୁତ ପ୍ରକାର ଅନେକ ଭାଷାରେ।
ଆଜି ସକାଳ 7ଟାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ଓଡ଼ିଶାର 9117ଟି ବୁଥରେ ଉଭୟ 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। କିନ୍ତୁ କେତେକ ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିବାରୁ ମତଦାନରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭୋଟରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀରରେ ଭୋଟିଂ ଆରମ୍ଭରୁ ଇଭିଏମ୍ ଅଚଳ ହୋଇଯାଇଥିଲା। ଗୁଡଭେଲା ବ୍ଲକର କନ୍ଦାମୁଣ୍ଡା ଓ ସିନ୍ଧିରାବାହାଲ ଗ୍ରାମ ଏବଂ ତୁସୁରା ଏନ୍ଏସି ଅଧୀନସ୍ଥ ଧାରୁଆପଡ଼ାରେ ଇଭିଏମ୍ ମେସିନ୍ କାମ କରୁନଥିବାର ସୂଚନା ମିଳିଛି। ସେହିପରି ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀ ଟେନ୍ସା ବୁଥ୍ ନମ୍ବର 225 ଏବଂ କେନ୍ଦୁଡିହର 166 ନମ୍ବର ବୁଥରେ ତ୍ରୁଟି ଯୋଗୁଁ ଦେଢ଼ ଘଣ୍ଟା ବିଳମ୍ବରେ ମତଦାନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ବୁଥଟି ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ବୁଥ୍ ହୋଇଥିବା ବେଳେ ଇଭିଏମ୍ରେ ତ୍ରୁଟି ଯୋଗୁଁ ମନ୍ତ୍ରୀ ଜୁଏଲ ଓରାମ ଲାଇନ୍ରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସେହିପରି କନ୍ଧମାଳ ଜିଲ୍ଲା ଫୁଲବାଣୀର ବୁଥ୍ ନମ୍ବର 101 ଓ 113ରେ ଇଭିଏମ୍ କାମ କରୁନଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ 85 କଣ୍ଟାମାଳ ଓ 86 ବୌଦ୍ଧ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଏହି ଜିଲ୍ଲାରେ ମୋଟ 411ଟି ବୁଥରେ 3,23,244 ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବୌଦ୍ଧ ନିର୍ବାଚନ ମଣ୍ଡଳୀ ପାଇଁ ବାଚସ୍ପତି ପ୍ରଦୀପ କୁମାର ଅମାତ, ବିଜେପିର ସୁଶାନ୍ତ କୁମାର ପ୍ରଧାନ, ସିପିଆଇ କଂଗ୍ରେସ ମେଣ୍ଟ ଅବକାଶ ସାହୁ ପ୍ରମୁଖ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ମହିଧର ରଣା, କଂଗ୍ରେସର ପ୍ରଶାନ୍ତ ସାହୁ ଏବଂ ବିଜେପିର କହ୍ନେଇ ଚରଣ ଡାଙ୍ଗ ନିର୍ବାଚନ ଲଢ଼ୁଛନ୍ତି। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଆଗକୁ ଆସୁଛି ରଥଯାତ୍ରା। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ଯ୍ୟାୟ। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାରେ 3 କୋଟି 36 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ବ୍ୟୟବରାଦ ଉପରେ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ ଗତଥରର ରଥଯାତ୍ରା ଅପେକ୍ଷା ଚଳିତ ବର୍ଷ ରଥଯାତ୍ରାରେ 1 କୋଟି 61 ଲକ୍ଷ 87 ହଜାର ଟଙ୍କା ଅଧିକ ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। କେବଳ ରଥଯାତ୍ରା ନୁହେଁ, 2 ବର୍ଷରେ ସେବାୟତଙ୍କ ପାଉଣା ବାବଦରେ 3 କୋଟି 60 ଲକ୍ଷ 27 ହଜାର ଟଙ୍କା ଅଧିକ ଖର୍ଚ୍ଚ କରାଯିବାକୁ ଧାର୍ଯ୍ୟ କରିଛି ପରିଚାଳନା କମିଟି। 2019-20 ବଜେଟରେ ଏହି ବ୍ୟୟ ଅଟକଳକୁ ମଞ୍ଜୁରୀ ଦେଇଛି କମିଟି। ଅଗ୍ନିକାଣ୍ଡରେ ଜଳିଗଲା 7 ବଖରା ଘର। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ ପୁରୋହିତପୁର ଗ୍ରାମରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ ଦେବେନ୍ଦ୍ର ଦାସଙ୍କ ଘରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଏହି ନିଆଁ ବ୍ୟାପୀ ଉଦ୍ଧବ ଦାସ ଓ ଦୟାନିଧି ଦାସଙ୍କ ଘର ପୋଡ଼ି ଦେଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ 30 ବସ୍ତା ଧାନ ଓ 20 ବସ୍ତା ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଂଶୁଘାତ ନେଲା ଜଣେ କୃଷକଙ୍କ ଜୀବନ। ମୃତକ ଜଣକ ହେଲେ ଭୋଗରାଇ ବ୍ଲକ ଅନ୍ତର୍ଗତ ପଥରେଶ୍ୱର ଗ୍ରାମର ହରିଶ୍ଚନ୍ଦ୍ର ଦାସ। ସୂଚନା ଅନୁଯାୟୀ ନିଜ ଜମିକୁ ଚାଷ ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଫେରିବା ବିଳମ୍ବ ହେବାରୁ ତାଙ୍କ ପତ୍ନୀ ଓ ଝିଅ ବିଲକୁ ଯାଇ ଦେଖିଲା ବେଳକୁ ହରିଶ୍ଚନ୍ଦ୍ର ମୁହଁ ମାଡ଼ି ତଳେ ପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି କାରଣରୁ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ଭୋଗରାଇ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ ଦୀର୍ଘଦିନ ଧରି କୁମ୍ଭୀର ଆତଙ୍କ ବଢ଼ିବାରେ ଲାଗିଛି। କୁମ୍ଭୀର ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ରାଜକନିକା ଥାନା ଅନ୍ତର୍ଗତ ବ୍ରଜପୁର ଗ୍ରାମର ବନମାଳୀ ମହାନ୍ତି। ସୂଚନା ଅନୁଯାୟୀ ସେ ଗାଈ ଚରାଇବାକୁ ବୈତରଣୀ ନଦୀ ପଠାକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ତେବେ ପରେ ନଦୀ ପଠାରୁ ତାଙ୍କର କ୍ଷତାକ୍ତ ମୃତଦେହ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଓ 35 ବିଧାନସଭାରେ ଚାଲିଛି ମତଦାନ। ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ। ସୁନ୍ଦରଗଡ଼ରେ ଯୋଗେଶ ସିଂଙ୍କ ଦୁଇ ଭାଇଙ୍କ ଉପରେ ଆକ୍ରମଣ, ଜଣେ ସାମ୍ବାଦିକ ଓ 5 ଜଣ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
କଟକ ଚୌଦ୍ୱାର ପୁରୋହିତପୁର ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା 7 ବଖରା ଘର, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଅସହ୍ୟ ଖରାରୁ ଚାଲିଗଲା ଜୀବନ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଚାଷୀଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଜାରି। ଆଗକୁ ଆସୁଛି ରଥଯାତ୍ରା, ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ଯ୍ୟାୟ। ଚଳିତ ଥର ଖର୍ଚ୍ଚ ହେବ 1,61,87,000 ଟଙ୍କା। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।